ତିନି ପୁଅକୁ ହରାଇ କାନ୍ଦୁଛି ବୁଢ଼ା ଯାଦୁ ଧାରୁଆ। ବୟସ ପାଖାପାଖି 80, ଆଖିକୁ ଆଉ ଦିଶୁନି। ଚାରୋଟି ପୁଅ ମଧ୍ୟରୁ ତିନି ପୁଅ ମୃତ୍ୟୁବରଣ କରିଛନ୍ତି। ଗୋଟିଏ ପୁଅ ଅଛି, ଯିଏ ଦାଦନ ଖଟିବାକୁ ବାହାରକୁ ଯାଇଛି। ବୃଦ୍ଧା ଜଣକ ଗାଁ ଛାଡ଼ି 5 କିଲୋମିଟର ଦୂରରେ ରହୁଛନ୍ତି। ଚାରିପଟେ ଘଞ୍ଚ ଜଙ୍ଗଲ ମଧ୍ୟ ଅଛି। 35 ବର୍ଷ ହେଲା ଚାଳ ଘରେ ଦିନ କାଟୁଛନ୍ତି। ସରକାରଙ୍କ ଠାରୁ କିଛି ସୁବିଧା ମିଳୁନି। ନା ମିଳୁଛି ରାସନ ଚାଉଳ, ନା ମିଳୁଛି ଭତ୍ତା, ନା ଘର। ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ, ନା କାହାର ନଜର ପଡ଼ୁନି। ଦର୍ଶକ ବନ୍ଧୁ, ଦେଖନ୍ତୁ ଥରେ ଏଇ ବୃଦ୍ଧ ଜଣଙ୍କୁ। ବୟସ ପାଖାପାଖି 80 ହେଲାଣି। ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, କେମିତି ଚଳୁଛନ୍ତି 80 ବର୍ଷ ବୟସରେ ଏଇ ବୃଦ୍ଧା ଜଣକ। ଦେହରେ ଅବା କେତେ ବଳ, ଗୋଡ଼ ହାତ ସବୁ ଥରିଲାଣି। ଜଙ୍ଗଲରୁ କାଠି ଓ କେନ୍ଦୁ ସଂଗ୍ରହ କରି ପେଟ ପୋଷନ୍ତି, କିନ୍ତୁ ଏବେ ଦେହ ଭଲ ରହୁନାହିଁ। ଯିବା ଆସିବା ଆଗ ଭଳି କରିପାରୁନାହାନ୍ତି। ଚଳିବାକୁ କଷ୍ଟକର ହେଉଛି। କଥାରେ ଅଛି, କିଏ ବୁଝିବ ଦୁଃଖ। ସେମିତି ବୃଦ୍ଧାଙ୍କର ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଯେଉଁ ଘର ଅଛି ସାପ ବେଙ୍ଗ ପଶି ଯାଉଛନ୍ତି, କିନ୍ତୁ ସେଥିରେ ବି ଚଳୁଛନ୍ତି କଷ୍ଟେ ମଷ୍ଟେ ଏଇ ବୃଦ୍ଧା ଜଣକ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। କାନ୍ଦିବେ ବା କାହା ଆଗରେ? ନିଜର କିଏ ଅଛି ଯାହା ଆଗରେ ଏଇ ବୃଦ୍ଧା ଜଣକ ତାଙ୍କର ଦୁଃଖ କହିବେ? 80 ବର୍ଷ ବୟସରେ ସମ୍ପୂର୍ଣ୍ଣ ଏକାକୀ ହୋଇଯାଇଛନ୍ତି। କାହିଁକି ଭଗବାନ ଏମିତି କଲେ ବୋଲି ଅନେକ ଥର ପ୍ରଶ୍ନ କରନ୍ତି। ଚାରୋଟି ପୁଅ ଦେଇଥିଲେ, ହସ ଖୁସିରେ ସଂସାର ବିତି ଯାଉଥିଲା। ବୃଦ୍ଧା ଜଣକ ଯାହା ରୋଜଗାର କରୁଥିଲେ, ସେଇ ରୋଜଗାରରେ ସମସ୍ତେ ଖୁସିରେ ଥିଲେ। କିନ୍ତୁ ଦୈବ ଦୌଡ଼ି ମଣିଷ ଗାଈ, ଯୁଆଡ଼କୁ ନିଏ ସିଆଡ଼େ ଯାଇ। ଦୈବ ସୁଖ ସହିପାରିଲାନି। ଏଇ ବୃଦ୍ଧ ଜଣଙ୍କ ପାଖରୁ ତାଙ୍କର ତିନୋଟି ପୁଅକୁ ଛଡ଼େଇ ନେଲେ। ଅକାଳ ମୃତ୍ୟୁ ହେଲା। ଏଇ ଛାତିଥରା ଦୃଶ୍ୟ ଦେଖି ବୃଦ୍ଧା ଜଣକ କାନ୍ଦି କାନ୍ଦି ବଞ୍ଚିଛନ୍ତି। ବୃଦ୍ଧା ଜଣଙ୍କର ସାହାରା ବୋଲି ପାଖରେ କେହି ନାହାନ୍ତି। ପୁଅ ବାହାରେ ଦାଦନ ଖଟୁଛି, କବା କୁଚିତ ଘରକୁ ଆସେ, କିନ୍ତୁ ଘରଠୁ 5 କିଲୋମିଟର ଦୂରରେ ରହୁଛନ୍ତି ବୃଦ୍ଧା। ଘରେ ରହିଲେ ଖାଇବେ କ'ଣ, ଚଳିବେ କେମିତି? ସେଥିପାଇଁ ଜଙ୍ଗଲକୁ ନିଜର କରିନେଇଛନ୍ତି। ଜଙ୍ଗଲ ସହିତ ସୁଖ ଦୁଃଖ ବାଣ୍ଟୁଛନ୍ତି। ଆଖିକୁ ଦିଶୁନି, ବାଟ ବି ଆଉ ଅଧିକା ଚାଲିପାରୁନାହାନ୍ତି। ଆପଣ ଏ ଦୃଶ୍ୟ ଦେଖିଲେ ଆଖିରେ ଲୁହ ରହିବନି। ଥରେ ଚିନ୍ତା କରନ୍ତୁ, 80 ବର୍ଷ ବୟସରେ ଜୀବନ କାଟିବା କେତେ କଷ୍ଟ। ଆଗକୁ ହସ ଖୁସି ସୁଖ ଦୁଃଖରେ ରହିବା ପାଇଁ ନା ପୁଅ ବୋହୂ ଅଛନ୍ତି, ନା ପାଖରେ ସ୍ତ୍ରୀ ଅଛି। ଏମିତି ଜଣେ ବୃଦ୍ଧାଙ୍କ ଅସହାୟ ଦୁଃଖ ଯାହା ଦେଖିଲେ ଛାତି ଫାଟି ଯାଉଛି। ହେ ସରକାର, ଆପଣଙ୍କ ପାଖରେ ଏତିକି ଗୁହାରି, ଯଦି ଏ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚେ, ଆପଣ ନିଶ୍ଚିନ୍ତ ଏଇ ବୃଦ୍ଧ ଜଣଙ୍କ ଉପରେ ଦୟା କରନ୍ତୁ। ମୋର ଯେତିକ ସମାଜ ସେବା ସଂସ୍ଥା ଅଛି, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଓ ନ୍ୟୁଜ୍ ଓଡ଼ିଆ ପ୍ରସାରଣ ଆପଣଙ୍କୁ ଏଇ ନ୍ୟୁଜ୍ ଦେଖିବାକୁ ମିଳୁଛି, ତେବେ ଏଇ ବୃଦ୍ଧ ଜଣଙ୍କୁ ଆପଣ କିଛି ନା କିଛି ସହାୟତା କରନ୍ତୁ। ମୁଁ ଧନ୍ୟବାଦ ଦେଉଛି ମୋର ବେଲପଡ଼ାର ରିପୋର୍ଟର ସୁଦାମ ବୁଡ଼େକଙ୍କୁ, କାହିଁକିନା ସେ ଏଭଳି ଏକ ଘଟଣା ଆମ ଓ ନ୍ୟୁଜ୍ ଓଡ଼ିଆ ମାଧ୍ୟମକୁ ଆଣିଛନ୍ତି, ଯାହା ଲୋକଲୋଚନକୁ ଅବଗତ କରାଇବ। 80 ବର୍ଷ ବୟସ, ପରିଣତ ବୟସରେ ଜଣେ ବୃଦ୍ଧା ଥରି ଥରି ଜଙ୍ଗଲରେ କାଠ ମହୁ ବିକି ନିଜ ଜୀବନ ପୋଷୁଛି। କାଠ ମହୁ ଅବା ହେବ କେତେ ଟଙ୍କା? ଦିନକୁ 10-15 ଟଙ୍କାରେ ଜଣେ ଚଳିବ କିପରି? ଏଭଳି କାନ୍ଦି କାନ୍ଦି କହିଛନ୍ତି ବୃଦ୍ଧା ଜଣକ। ଆମେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ଏଇ ବୃଦ୍ଧା ଜଣଙ୍କ ଦୁଃଖ ଆପଣ ଦୂରେଇ ଦିଅନ୍ତୁ। ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।